ଚିଙ୍ଗୁଡି ଘେରିରେ ପଶିଗଲା ବନ୍ୟା ପାଣି। ରାସ୍ତା ଉପରକୁ ଭାସି ଆସିଲେ ବଡ଼ ବଡ଼ ଚିଙ୍ଗୁଡି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିଙ୍ଗୁଡି ଦେଖି ମାଡ଼ି ବସିଲେ ଲୋକେ, ଜାଲ ପକାଇ ବୋହିନେଲେ। ରବିବାରରେ ପୁରା ଶସ୍ତା ହୋଇଗଲା ଚିଙ୍ଗୁଡି। ଗୋଟିଏ ପଟେ ବୁଢ଼ାବଳଙ୍ଗ ବନ୍ୟା ପାଣିରେ ବାଲେଶ୍ୱର ହଜାର ହଜାର ହେକ୍ଟର ଚିଙ୍ଗୁଡି ଘେରି ବୁଡ଼ିଯାଇ ଚାଷୀ ସର୍ବସନ୍ତ ହୋଇଯାଇଛନ୍ତି ତ ଅନ୍ୟପଟେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅଲଗା ଚିତ୍ର। ବନ୍ୟା ପାଣି ସାଙ୍ଗରେ ଭାସି ଆସିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିଙ୍ଗୁଡି, ଯାହାକି ରାସ୍ତା ଉପରେ ବୁଲୁଛନ୍ତି। ଆଉ ଏହାକୁ ଧରିବା ପାଇଁ ଜାଲ ଧରି ବୁଲୁଛନ୍ତି ଗାଁ ଲୋକେ। ଜାଲ ପକେଇ ମାଡ଼ି ବସୁଛନ୍ତି ବଡ଼ ବଡ଼ ଚିଙ୍ଗୁଡି। ହଁ ଆଜ୍ଞା, ବନ୍ୟା ପାଣିରେ ପ୍ରଶସ୍ତ ଘେରିଗୁଡ଼ିକ ଭାଙ୍ଗିଯିବା ପରେ ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡି ଏବେ ଖୋଲା ବନ୍ୟା ପାଣିରେ ଭାସୁଛି। ନଦୀ ନାଳ ରାସ୍ତା କଡ଼ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିଙ୍ଗୁଡି ଭାସି ଆସୁଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳି ଯାଇଛି ଆଗ୍ରହ। ସମସ୍ତେ ମାଛ ଧରିବା ପାଇଁ ଦୌଡ଼ି ଯାଉଛନ୍ତି ଆଉ ଜାଲ ପକାଇ ମାଛ ବୋହି ଆଣୁଛନ୍ତି। ଛୋଟରୁ ବଡ଼ ସମସ୍ତଙ୍କ ହାତରେ ଜାଲ, ଗାମୁଛା ଧରି ପାଣିରେ ପଶିଯାଇ ଧରୁଛନ୍ତି ମାଛ। ଯିଏ ଯେତେ ପାରୁଛି ଚିଙ୍ଗୁଡି ମାଡ଼ି ବସୁଛି। କିଏ ନିଜ ଘର ପାଇଁ ନେଉଛି ତ କିଏ ବଜାରରେ କମ୍ ଦାମରେ ବିକ୍ରି କରିବାକୁ ସାଉଁଟି ଚାଲିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିଙ୍ଗୁଡି ସାଉଁଟି ନେଉଛନ୍ତି ଲୋକେ। ହେଲେ ଏହି ଦୃଶ୍ୟ ପଛରେ ଲୁଚି ରହିଛି ଚାଷୀର କାନ୍ଦ। ମାସ ମାସ ଧରି ଝାଳ ବୁହାଇ ଋଣ କରି ଯେଉଁ ଚିଙ୍ଗୁଡି ଚାଷ କରାଯାଇଥିଲା, ତାହା ଆଜି ପାଣିର ସ୍ରୋତରେ ଭାସିଯାଇ ଅନ୍ୟ କାହାର ପାଲଟିଛି। ଯାହାକୁ ଦୃଷ୍ଟିରେ ରଖି ଚିଙ୍ଗୁଡ଼ିର ଦାମ ମଧ୍ୟ ଶସ୍ତା କରାଯାଇଛି। କାରଣ ବୁଢ଼ାବଳଙ୍ଗ ବନ୍ୟାରେ ବାଲେଶ୍ୱର ଚିଙ୍ଗୁଡି ଚାଷ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚିଙ୍ଗୁଡି ଚାଷ ନଷ୍ଟ ହୋଇଛି। ଗଡ଼ିଆରେ ବନ୍ୟା ପାଣି ପଶିଯିବାରୁ ଲାଭ ନୁହେଁ, ବରଂ ମୂଳ ପଇସା ପାଇବା ଆଶାରେ ଆଗୁଆ ଚିଙ୍ଗୁଡି ସଂଗ୍ରହ କରୁଛନ୍ତି ଚାଷୀ। ଛୋଟ ଛୋଟ ଚିଙ୍ଗୁଡ଼ିକୁ ବାଧ୍ୟ ହୋଇ ଏବେ ଅଧା ଦରରେ ବିକି ଦେଉଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.